ଚଳିତ ଶିକ୍ଷାବର୍ଷର ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଏଥର ପରୀକ୍ଷାରେ ସଂସ୍କାର ପାଇଁ ଅନେକ ପଦକ୍ଷେପ ନେଇଛି ବିଭାଗ। ଏଆଇ କ୍ୟାମେରା ବ୍ୟବହାର ସହିତ କପି ରୋକିବାକୁ କରାଯାଇଛି ସମ୍ପୂର୍ଣ୍ଣ ବ୍ୟବସ୍ଥା। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ 7:30 ସୁଦ୍ଧା ପରୀକ୍ଷା ହଲ୍ରେ ପହଞ୍ଚିବାକୁ ଛାତ୍ରଛାତ୍ରୀଙ୍କୁ କରାଯାଇଛି କଡ଼ା ତାଗିଦ। 8:15 ସୁଦ୍ଧା ନ ପହଞ୍ଚିଲେ ପରୀକ୍ଷା ଦେଇପାରିବେନି ବୋଲି ଗଣଶିକ୍ଷା ବିଭାଗ ସ୍ପଷ୍ଟ କରିଛି। ଏହାରି ମଧ୍ୟରେ ଉକ୍ତ ବ୍ୟବସ୍ଥାକୁ ନେଇ ପ୍ରଥମ ଦିନ ପରୀକ୍ଷା ଶେଷ ପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପରୀକ୍ଷାର୍ଥୀ। ସେପଟେ ପରୀକ୍ଷା ଆରମ୍ଭ ପରେ ପ୍ରଶ୍ନପତ୍ର ଦେଖି ତାଜୁବ ହୋଇଯାଇଛନ୍ତି ଛାତ୍ରଛାତ୍ରୀ। ପ୍ରଶ୍ନପତ୍ରରେ 10 ମାର୍କ ସମ୍ବଳିତ ରଚନାରେ ମିଶନ ଶକ୍ତିକୁ ନେଇ ଆସିଛି ପ୍ରଶ୍ନ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ବରିଷ୍ଠ ଶିକ୍ଷାବିତ୍ ଏହା ଉପରେ ଅସନ୍ତୋଷ ବ୍ୟକ୍ତ କରିବା ସହ ପ୍ରଶ୍ନପତ୍ରରେ ସରକାରୀ ଯୋଜନାର ରୂପରେଖ ଦେବା ଯୁକ୍ତିଯୁକ୍ତ ନୁହେଁ ବୋଲି କହିଛନ୍ତି। ଘଟଣାକୁ ଏଡ଼ାଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ କହିଛନ୍ତି, ପରୀକ୍ଷା ପ୍ରଶ୍ନପତ୍ର ପରିଚାଳନା କମିଟି ଅନେକ ନିଷ୍ପତ୍ତି ପରେ ପ୍ରସ୍ତୁତ କରିଛି। ପରୀକ୍ଷାରେ ଯେକୌଣସି ପ୍ରଶ୍ନ ଆସିପାରିବ। ଉପୁଜୁଥିବା ପ୍ରଶ୍ନର ଉତ୍ତର ରଖି ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ମଧ୍ୟ ପ୍ରଶ୍ନପତ୍ରରେ ମିଶନ ଶକ୍ତିକୁ ନେଇ ରଚନା ପଡ଼ିବା ସଠିକ୍ ବୋଲି ଦର୍ଶାଇଛନ୍ତି। ତେବେ ସାଧାରଣ ଅର୍ଥରେ ମିଶନ ଶକ୍ତି ଏକ ସରକାରୀ କାର୍ଯ୍ୟକ୍ରମ। ସରକାରଙ୍କ ଯୋଜନାକୁ ନେଇ କାର୍ଯ୍ୟ କରିବା କାର୍ଯ୍ୟପାଳିକାର ଦାୟିତ୍ୱ। ଏହି ପରିପ୍ରେକ୍ଷୀରେ ଲୋକଙ୍କ ଉନ୍ନତି ପାଇଁ ହୋଇଥିବା ଏହି ଯୋଜନା ବିଷୟରେ ପରୀକ୍ଷାରେ ପ୍ରଶ୍ନ ଆସିବା ଯୁକ୍ତିଯୁକ୍ତ ଅଟେ। ପୂର୍ବରୁ ସରକାରଙ୍କ ଦ୍ୱାରା କରାଯାଇଥିବା ଅନେକ ଯୋଜନାରେ ସଠିକ୍ ରୂପାୟନ ହେବା ପରେ ଏହି ସମ୍ପର୍କରେ ଅନେକ ଥର ପରୀକ୍ଷାରେ ଆସିଛି। ଯେପରିକି ସବୁଜ ବିପ୍ଳବକୁ ନେଇ ବହୁତ ଥର ପରୀକ୍ଷାରେ ପ୍ରଶ୍ନ ପଡ଼ିଛି। ଏହି ଦୃଷ୍ଟିରୁ ବିଚାର କଲେ ଏହାକୁ ସ୍ୱାଗତ କରିବା ଠିକ୍ ଅଟେ। ଆଗାମୀ ଭବିଷ୍ୟତରେ ମଧ୍ୟ ଯଦି ସରକାରୀ ସଫଳ ଯୋଜନାକୁ ଏହିଭଳି ପ୍ରଶ୍ନ ଆସେ, ତେବେ ଛାତ୍ରଛାତ୍ରୀ ଏହା ସମ୍ପର୍କରେ ସମ୍ୟକ ଜ୍ଞାନ ଆହରଣ କରିପାରିବେ ଏବଂ ସରକାରୀ କଳ ଓ ସରକାରଙ୍କ ଯୋଜନା ସମ୍ପର୍କରେ ସଠିକ୍ ତଥ୍ୟ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।